ଲାନ୍ତ ନଦୀ ସେତୁକୁ ଶାସନ ଓ ପ୍ରଶାସନର ଅଣଦେଖା, ଫଳରେ ଜନ ଅସନ୍ତୋଷ। ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ସରକାରଙ୍କ ନଦୀ ସେତୁ ଯୋଜନା ଫେଲ୍ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଏହି କି ଯେ ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବ୍ଲକର ସଇଁନ୍ତଲା ଓ ବାଦିପଡ଼ାକୁ ସଂଯୋଗ କରୁଥିବା ଲାନ୍ତ ନଦୀ ସେତୁ ନିର୍ମାଣ ୧୨ କୋଟି ୯୪ ଲକ୍ଷ ବ୍ୟୟ ଅଟକଳରେ ସେତୁର ଶୁଭାରମ୍ଭ ୨୦୧୬ ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ବେଳେ ୨୦୧୮ ମେ ମାସ ସୁଦ୍ଧା ଶେଷ ହେବ ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଶୁଭାରମ୍ଭର ୪ ବର୍ଷ ବିତି ଯାଇଥିଲେ ସୁଦ୍ଧା ଅଧା ନିର୍ମାଣ ହୋଇ କଇଁଛ ଗତିରେ ଚାଲିଛି କାମ। ଫଳରେ ଲୋକେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରିଥାନ୍ତି। ତେଣୁ ଏହି ସେତୁ ନିର୍ମାଣ ହେଲେ ଡୁଙ୍ଗୁରିପାଲି, ଆମପାଲି, ସଇଁନ୍ତଲା, ଘୁନସର, କଅସର ଓ ଡଙ୍ଗରପଡ଼ା ଅଞ୍ଚଳର ଲୋକେ ଗମନାଗମନର ସୁବିଧା ପାଇପାରିବେ। ଏହାକୁ ନେଇ ଅନେକ ଥର ଜନ ଆନ୍ଦୋଳନ ଦେଖାଦେଇଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି ଉଭୟ ଶାସନ ଏବଂ ପ୍ରଶାସନ। ତେବେ କେତେ ବର୍ଷ ଲାଗିବ ଏହି ସେତୁ ନିର୍ମାଣ ପାଇଁ, ତାହା ଏଠି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।